ଟପିଲା ବର୍ବରତା। ବିଚ୍ ରାସ୍ତାରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିଲେ ଯୁବକ। ବେଲ୍ଟରେ ପିଟିବା ସହ ତଳେ ପକାଇ ମାରି ଚାଲିଲେ ବିଧା ଗୋଇଠା। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏହି 3 ଦିନ ତଳର ମାଡ଼ ଘଟଣାର ଭିଡିଓ। ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତରପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁଙ୍କୁ ଗୁରୁବାର ଅପରାହ୍ନରେ ରାମବାଗ ଛକଠାରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ମଙ୍ଗଳପୁର ଥାନା ଅଞ୍ଚଳର ଦେବଦତ୍ତ ଦାସ, ସନ୍ତୋଷ କୁମାର ମହାନ୍ତି ଓ ମାନସ ମହାନ୍ତିଙ୍କ ସମେତ 8 ଜଣ ସଂଘବଦ୍ଧ ଆକ୍ରମଣ କରିଥିଲେ। ତେବେ ଏହି ଘଟଣାରେ ଲକ୍ଷ୍ମୀଧର ସାହୁ ଗୁରୁତର ହୋଇଛନ୍ତି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟପକ୍ଷେ ଆହତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ଅଭିଯୋଗ ପାଇ ଟାଉନ ଥାନା ପୋଲିସ 3 ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବ ପଞ୍ଚାୟତ ନିର୍ବାଚନର ରାଜନୈତିକ ଶତ୍ରୁତା ଯୋଗୁଁ ଏପରି ଘଟିଥିବା କୁହାଯାଉଛି। ତେବେ ସେଦିନର ଆକ୍ରମଣ ଘଟଣା ବିଷୟରେ ଲକ୍ଷ୍ମୀଧର ସାହୁ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣନ୍ତୁ।
ଆମ ଏଠୁ କିଏ ସହଚରୀ ଅଛି ମୁଁ ତାକୁ ସଚେତନ କହିପାରୁନି। ସେ ମୋତେ ଫଲୋ କରୁଛନ୍ତି, ସେ କୁଆଡ଼େ ଯାଉଛି କ'ଣ କରୁଛି। ମୁଁ ଏଠୁ ବାହାରିକି ପତିରୁ ଯାଜପୁର ଯାଇକି ରାମବାଗ କତିରେ ପହଞ୍ଚିଲା ବେଳକୁ ଗୋଟେ ଗାଡ଼ି ନେଇକି ମୋ ପଛଆଡ଼ୁ ହାବୁଡ଼େଇଲେ। ତାପରେ ପରେ ସେ ଗାଡ଼ିଟା ଯେମିତି ସେ ସ୍ତ୍ରୀ ଲୋକ ଜଣେ କହିଲା, ଦାଦା କ'ଣ ଆଣିକି ଗାଡ଼ି ଆମକୁ ହାବୁଡ଼େଇଲେ? ମୁଁ ନାଇଁ, ସେ ବାଇଚାନ୍ସ ବାଜି ଯାଇଥିବ, ମୋର ବି ତାଇ ଧାରଣା ନଥିଲା। ତାପରେ ସନ୍ତୋଷ ମହାନ୍ତି ବୁଲେଟଟାକୁ ନେଇକି ମୋ ଆଗରେ ହାବୁଡ଼େଇ ଦେଲା, ଷ୍ଟାଣ୍ଡ ମାରିଛି, ମାଡ଼ ଆରମ୍ଭ କଲା। 10 ଜଣ ସେଠି ଜୁଟିଗଲେ, ତା ସାଙ୍ଗରେ ଆସିକି ପହଞ୍ଚିଗଲେ। 10 ଜଣଙ୍କୁ କିଏ ଗୋଇଠା, କିଏ ବିଧା, କିଏ ଚାପୁଡ଼, ଯାହା ହାତ ଯାହା ପଇଲା ଦୋକାନ ଟାଣି ଆଣି କଲେ। କଲା ପରେ ଶେଷକୁ ମୁଁ ତଳେ ପଡ଼ି ଯାଇକି ସେ ଦୋକାନୀ ଭାଇକି ଡାକି, ଜଣେ ଆସିକି ଧକେଇ କାନ୍ଧରେ ପକେଇକି ମୋତେ ପାଣି ପାଣି ଚିତ୍କାର କନି, ବଞ୍ଚିବିନି ଆଉ, ମୋତେ ଟିକେ ପାଣି ଦିଅ। ସେ ପାଣି 3 ଗିଲାସ ଆଣିକି ଦେଲେ। ପାଣି ପିଇକି ସେ ଠିଆ ହେଲା ବେଳେ କିଏ ଥାନାକୁ ଫୋନ୍ କରିଦେଲା ଫାଣ୍ଡିକି, ଫାଣ୍ଡି ବାଲା ଆସି ତାଙ୍କୁ ଗୋଡ଼େଇକି ନେଇକି ଗଲେ ସମିତିକି। ମୁଁ ଚାହୁଁଛି ଯେ ଦୋଷୀ ଦଣ୍ଡ ଯେତେ ପାଇବାର କଥା ଯେମିତି ପାଇନେ ମୁଁ ଶାନ୍ତି ହେମି, ସେତିକି ମୁଁ ଚାହୁଁଛି।